ଦେବଦୂତ ସାଜିଛନ୍ତି ଓଡ୍ରାଫ୍, ଅଗ୍ନିଶମ ବାହିନୀ, ଏନ୍‌ଡିଆର୍‌ଏଫ୍ ଟିମ୍। ବାତ୍ୟା ଦାନାର ଭୀଷଣ ରୂପରେ ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ଫଳରେ ଗମନାଗମନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲା। ତେବେ ନିୟୋଜିତ ହୋଇଥିବା ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ବାତ୍ୟାର କିଛି ଘଣ୍ଟା ପରେ ସବୁ ଗଛ ଡାଳ କାଟି ରାସ୍ତା ସଫା କରିଥିବାର ଦେଖିବାକୁ ମିଳିଥିଲା। ଧାମନଗର ଝାଟିଆ ସାହି ମଙ୍ଗଳପୁର ରାସ୍ତାର ଗୋବିନ୍ଦପୁରଠାରେ ବାତ୍ୟା ଯୋଗୁଁ ଗଛ ଉପୁଡ଼ି ରାସ୍ତା ଅବରୋଧ ହେଉଥିବାରୁ ଧାମନଗର ତହସିଲଦାର ଦୀପକ କୁମାର ଦାସ, ଧାମନଗର ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକଙ୍କ ନେତୃତ୍ୱରେ ଏନ୍‌ଡିଆର୍‌ଏଫ୍ ଟିମ୍ ଆସି ରାସ୍ତା ସଫା କରିଥିଲେ। ସେହିପରି ନାରାୟଣପୁର, ସରେଇ, ଚୂଡ଼ାକୁଟି, କଲ୍ୟାଣୀ ନଗରରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ବାହିନୀର ମୁଖ୍ୟ ଅଧିକାରୀ ବିଶ୍ୱଜିତ ରାଉତଙ୍କ ନେତୃତ୍ୱରେ ଗଛ କାଟି ସଫା କରାଯାଇଥିଲା। ଅସୁରାଳିଠାରୁ ଆରମ୍ଭ କରି ଆରଡ଼ି ଯାଏ ଯେଉଁ ଯେଉଁ ସ୍ଥାନମାନଙ୍କରେ ମହାଦ୍ରୁମ ଉପୁଡ଼ିଥିଲା, ଧାମନଗର ଅଗ୍ନିଶମ ବାହିନୀ, ଏନ୍‌ଡିଆର୍‌ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଦିନରାତି ଏକ କରି ରାସ୍ତା ସଫା କରିଥିଲେ। ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।